ନୂଆ ଲଗେଇଥିବା ମନ୍ଦାର ଡାଳରେ ଦେଖ କଢ଼ ଆସିଲାଣି। ତ ଏ ବ୍ଲମିଂ ପାଇଁ ଆମକୁ କିଛି ଖାସ୍ କାମ କରିବାକୁ ପଡ଼ିଥାଏ, ଯେମିତି ଛୋଟ ଛୋଟ 2-3 ଇଞ୍ଚର ଡାଳରେ ବି ମଧ୍ୟ ବ୍ଲମିଂ ଆସିଥାଏ, ଯେଉଁଟାର କାମ ହେଲା ହର୍ମୋନ୍। ହର୍ମୋନ୍ ବ୍ୟବହାର କଲେ ଆପଣ ଛୋଟିଆ ଛୋଟିଆ ଡାଳ ଲଗେଇ ବି ମଧ୍ୟ ସେଥିରୁ ବି ମଧ୍ୟ ବହୁତ କମ୍ ଦିନରେ ବ୍ଲମିଂ ଦେଖିବାକୁ ପାଇବେ, ଯେଉଁଟା ଆମର ନର୍ସରୀରେ ଖାସ୍ କରିକି ଯେଉଁ ଟ୍ରିକ୍ଟାକୁ ଆପଣେଇଥାନ୍ତି। ତ ନର୍ସରୀରେ ଏଇ କାମଟା କରିକି ହିଁ ସେମାନେ ଛୋଟ ଛୋଟ କଟିଂରୁ ଗ୍ରୋ କରନ୍ତି ଆଉ ବହୁତ କମ୍ ଦିନରେ କଢ଼ ଆଣନ୍ତି, ଯାହାର କଲର୍ ଆମେ ଜାଣିପାରନ୍ତି ଆଉ ତା'ର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଦେଖିକି କିଣିବାକୁ ଇଚ୍ଛା ବି ହୁଏ। ତ ଏ ବ୍ଲମିଂ ପାଇଁ ଆମକୁ କିଛି ଖାସ୍ କାମ କରିବାକୁ ପଡ଼ିଥାଏ, ଯେମିତି ଗଛରେ ଲିମ୍ବ ତେଲ ସହିତ ହରମୋନ୍ ସ୍ପ୍ରେ କରିବା ଆଉ ତା ସାଥିରେ ହଳଦୀ ଗୁଣ୍ଡ ପାଉଡ଼ର ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ପାଉଡ଼ର କାହିଁକି ଆଡ଼୍ କରନ୍ତି? ଯେମିତି ଫଙ୍ଗସ୍ ନ ଲାଗିବ ଗଛ ମୂଳରେ, ଆଉ କାହିଁକିନା ଏଇଟା ଯେହେତୁ ଗୋଟେ ଛୋଟ କଟିଂରୁ ଗ୍ରୋ ହୋଇଥାଏ। ଆଉ ତା ସାଥିରେ ମଝିରେ ମଝିରେ ଏଲୋଭେରା ଜେଲ୍। ତ ଏଲୋଭେରା ଜେଲ୍ କ'ଣ କରିବେ? ମାଟିରେ ଚାରି ସାଇଡ଼୍ରେ ଆପଣ ଟିକେ ଟିକେ ଜେଲ୍ ପକାଇଦେବେ, ନହେଲେ ତା'ର ପତ୍ର ସହିତ ଆପଣ ପୋତି ଦେଇପାରିବେ। ତ ତା ଦ୍ୱାରା ବି ମଧ୍ୟ ଗଛର ଗ୍ଲିସେରିନ୍ ପାୱାର ବହୁତ ବଢ଼ିଆ ରହିବ। ଯେଉଁ ପତ୍ରର ୟେଲୋ ସ୍ପଟ୍ ପଡ଼ୁଛି ନା, ସେଇଟା ପଡ଼ିବନି, ବହୁତ ହି ବଢ଼ିଆ ଗ୍ଲିସେରିନ୍ ପାୱାର ରହିବ ଆଉ ଗଛର ପୋଷକ ତତ୍ତ୍ୱ ଲେଭେଲ୍ ବି ଠିକ୍ ରହିବ। ତା ସାଥିରେ ଗଛର ମଏଶ୍ଚର ପାୱାର ବି ବହୁତ ବଢ଼ିଆ ରହିବ। ତ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଗଛ ଛୋଟ ଛୋଟ ଡାଳ ଲଗେଇକିନା ସେଥିରେ ବି ମଧ୍ୟ ଆପଣ ବ୍ଲମିଂ ପାୱାର ଦେଖିବାକୁ ପାଇବେ, ବହୁତ ହି ବଢ଼ିଆ। ତ ଏଥିରେ ମୋର ଗୋଟେ ନୁହଁ, ଦୁଇ ଚାରିଟା କଢ଼ ଆସିଲାଣି। ବହୁତ ଛୋଟ ଛୋଟ କଢ଼ ଏବେ ଏବେ ପୁଣି ଆସୁଛି, ଦୁଇ ଚାରିଟା ପାଖାପାଖି। ଆଉ ଏଇଠି ମୁଁ ସବ୍ ପିଞ୍ଚିଂ କରିଥିଲି, କାହିଁକିନା ଏଇ ଡାଳରେ କଢ଼ ଆସିନଥିଲା, ଯେଉଁଥିପାଇଁ ପିଞ୍ଚିଂ କରିଥିଲି, ଯେମିତି ମୋତେ ଗଛର ଗ୍ରୋଥ୍ ଟିକେ ଅଲଗା ଲୁକ୍ ଆସିବ, ଯେମିତି ବହୁତ ଭଲ ଦେଖାହେବ। କାହିଁକିନା ଗଛ ଟିକେ ଗ୍ରୋଥ୍ ଟିକେ ଥିବ ଯଦି ନା, ଭାରି ସୁନ୍ଦର ଲାଗେ। ତ ଏଇଟା ମୁଁ ବେଶୀ ବଡ଼ କଣ୍ଟେନରରେ ବି ଲଗେଇନି, ବହୁତ ଛୋଟିଆ କଣ୍ଟେନରରେ ଲଗେଇଛି। ମନ୍ଦାର ଗଛ ପାଇଁ ତ କାଫି। ଆପଣ ହେଉଛି 6 ବାଇ 6 ଇଞ୍ଚ ଗ୍ରୋ ବ୍ୟାଗ୍ ଯଦି ଲଗେଇବେ, କାଫି ଭାବରେ ଆପଣଙ୍କୁ ବ୍ଲମିଂ ଦେଇଥାଏ। ଯଦି ଆପଣ ଏମିତି ଛୋଟ ଛୋଟ କଣ୍ଟେନରରେ ଲଗେଇବେ ନା, ତାହା ବି ଆପଣଙ୍କ ଗଛ ଆପଣଙ୍କୁ ବ୍ଲମିଂ ବହୁତ ଇଜିଲି ଦେଇଥାଏ। ତ ତା ପାଇଁ କିନ୍ତୁ ଆପଣଙ୍କୁ ହରମୋନ୍ ସ୍ପ୍ରେ କରିବାକୁ ପଡ଼ିବ। ହରମୋନ୍ ଆପଣ ଗଛର ଗ୍ରୋଥ୍ ଦେଖିକି 2ରୁ 4 ବାର ଭଳିଆ ଆପଣ ହରମୋନ୍ ସ୍ପ୍ରେ କରିବେ। ଯଦି ଆପଣଙ୍କର ବଡ଼ ଗଛ ଅଛି, ତାହେଲେ ତାକୁ ଚାରିବାର ଭଳିଆ ଆଡ଼୍ କରିବେ। ଆଉ ଯଦି ଏମିତି ଛୋଟ ଗ୍ରୋଥ୍ ବାଲା ଅଛି, ଯେମିତି ଅଳ୍ପ ଗ୍ରୋଥ୍ ଅଛି, ତାହେଲେ ଆପଣ ସେଇ ଗଛରେ ଆପଣ ଦୁଇବାର ଭଳିଆ ହରମୋନ୍ ସ୍ପ୍ରେ କରିବେ। ତ ଦେଖିବେ, ଆପଣଙ୍କ ଗଛର ଲୁକ୍ ପୁରା ବଦଳିଯିବ ଆଉ ତା ସାଥିରେ ବ୍ଲମିଂ ହେବା ବି ମଧ୍ୟ ଆରମ୍ଭ କରିବ। ତ ହରମୋନ୍ର ବହୁତ ଜଣ ମୋତେ ପଚାରୁଛନ୍ତି କି ହରମୋନ୍ କ'ଣ ମୁଁ ସ୍ପ୍ରେ କରେ, ତ ତା'ର ପିକ୍ ସେଣ୍ଡ କରିବା ପାଇଁ। ତ ପିକ୍ ତ ମୁଁ ସେଣ୍ଡ କରିପାରିବିନି, କାହିଁକିନା ସେମିତି ଅପସନ୍ ହିଁ ନାହିଁ ୟୁଟ୍ୟୁବରେ ଖାସ୍ କରିକି ଫଟୋ ସେଣ୍ଡ କରିବା। ନହେଲେ ଯେଉଁମାନେ ବି କହୁଛନ୍ତି ପିକ୍ ସେଣ୍ଡ କରିବା ପାଇଁ, ମୁଁ ସେଣ୍ଡ କରିଦିଅନ୍ତି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନମିତା ନାୟକ ମହାପାତ୍ର। ତ ସେଥିରେ ମୁଁ ଆପଣଙ୍କୁ ପିକ୍ ସେଣ୍ଡ କରିପାରିବି, ନହେଲେ ଆପଣଙ୍କୁ ମୁଁ ତା'ର ନାଁ ବି କହିଦେଉଛି। ତ ଏଇଟା ହେଉଛି ମୁଁ ଯେଉଁ ୟୁଜ୍ କରେ ହେଲା HPMର ହରମୋନ୍, ଯେଉଁଟାକି ଆମର କେବଳ ଫ୍ଲାୱାରିଂ ବ୍ଲମିଂ ପାଇଁ। ତ ଆପଣ ଭେଜ